ହରେକୃଷ୍ଣ। ଏବେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ପରମ ଗୁପ୍ତ ଚଉତିଶାରେ ପରବର୍ତ୍ତୀ ପଦ କହୁଛନ୍ତି କ'ଣ? ଦା ବାଡ଼ି ଚାଷୀ ହାତେ ନ ଧରିବେ, ଶସ୍ୟ ବୀଜ ବୁଡ଼ି ଯିବ ଯେ। ଏହାର ଅର୍ଥ, ଏ ପଦଟିର ତାତ୍ତ୍ୱିକ ଅର୍ଥଟି କ'ଣ? ଯୁଗର ଶେଷ ବେଳକୁ ଚାଷୀମାନେ ଆଉ ବିଲକୁ ଯିବେନି, ଚାଷ କାମ ବୁଡ଼ିଯିବ। ଏଇଭଳି ଭାବରେ ଚାଷ ବୁଡ଼ିଯିବା ଦ୍ୱାରା ଚାରିଆଡ଼େ ଅନାହାର ଦୁର୍ଭିକ୍ଷ ମାଡ଼ି ଆସିବ। ଯେଉଁ ଜମିରେ ଚାଷୀ ଚାଷ କରି ଜୀବନଯାପନ କରୁଥିଲା, କି ସମୟ ଆସି ପହଞ୍ଚିବ, ସେ ଜମି କ'ଣ ହେବ ନା ବନ୍ଧ୍ୟାରେ ପାଲଟିଯିବ। କାହିଁକି ନା ଯଥା ସମୟରେ ଇନ୍ଦ୍ର ବର୍ଷା କରିବେନି, କୋପ କରିବେ। ତାପରେ ପୁଣି କ'ଣ ହେବ କି ମାଟି ସବୁ ପଥର ସଦୃଶ ହେଇଯିବ। ଅତ୍ୟଧିକ ସାର ପ୍ରୟୋଗ ଦ୍ୱାରା ମାଟିର ଔଜ୍ଜଲ୍ୟତା ହ୍ରାସ ପାଇ ସମସ୍ତ ପ୍ରକାର ପଥର ସଦୃଶ ହୋଇଯିବେ ମାଟି ଯାକ। ତାପରେ ଏମିତିକି ସବୁ ମାଟିକି ପୋତିକି ଘର ଦ୍ୱାର କରିଯିବେ। ଯେକୌଣସି ଉପାୟରେ ମାଟି ତ ପଥର ସଦୃଶ ହୋଇଯିବା କଥା, ଯେମିତି ବି ହେଉ ମାଟି ପଥର ପାଲଟିଯିବେ। ଏହାଦ୍ୱାରା କ'ଣ ହେବ ନା କୃଷି କ୍ଷେତ୍ର ପଡ଼ିଆ ରହିବ, ଚାଷୀ ଆଉ ଦା ବାଡ଼ି ନେଇକି ଯିବେ ନାହିଁ। ଆଜିକାଲି ଦେଖୁଥିବେ ଚାଷୀ ମାନେ ତାଙ୍କର ପିଲାମାନଙ୍କୁ କ'ଣ କରୁଛନ୍ତି ନା, ବାବାରେ ଚାକିରି କର, ନହେଲେ କେଉଁଠି ଟାଉଟରି କର। ଟାଉଟରି କର ମାନେ କ'ଣ ନା ବିଭିନ୍ନ ପ୍ରକାର ଫେର ଫନ୍ଦା କରି ଅନ୍ୟର ଧନକୁ, ଅନ୍ୟର ପକେଟରେ ଥିବା ଧନକୁ ନିଜର କଲ୍ୟାଣାର୍ଥେ ପ୍ରାପ୍ତି କରି ଆଣିବା। ଏଇଟା ହେଉଛି କ'ଣ ନା ଏ ପ୍ରତି ଯୁଗର ଶେଷ ସମୟକୁ ଏଇଟା ଯୁଗର ନିୟମ। ଏହି ସବୁ ପ୍ରକାରର କର୍ମ ଦ୍ୱାରା ଶେଷକୁ ଏଇଆ ହେବ ଯେ ଖାଇବାକୁ ମିଳିବନି, ଅନାହାର ଦୁର୍ଭିକ୍ଷ ମାଡ଼ି ଆସିବ। ତାପରେ କ'ଣ ହେବ ନା ଖାଦ୍ୟ ବିନା ଏ 8 ଦିନେ 4 ଦିନେ ଗଛର ପତ୍ର ତୋଳି କରି ଖାଇବେ। ଏମିତିକି ଛୁଆର ମା କୋଳରେ ଥିବା ଛୁଆର ମାଂସ ଟାଣିକି ବା ମାଂସ ଝୁଣିକି ଖାଇଯିବେ। ମହାପୁରୁଷ ଲେଖିଛନ୍ତି ଆଜ୍ଞା, ଏହା ଆଗକୁ କିଛି ସମୟ ପରେ ଦେଖିବାକୁ ମିଳିବ। ବଞ୍ଚିଯିକି ଥିଲେ ଆଜ୍ଞା, ଦେଖିବା ଭାଗ୍ୟରେ ଥିଲେ। ଏହାର ଉତ୍ତର, ଏଥିପ୍ରତି କିଛି ପ୍ରତିକାର ନାହିଁ? ନାହିଁ ପ୍ରିୟ ଶିଷ୍ୟ ରାମଦାସ, ଏଥିପାଇଁ କିଛି ପ୍ରତିକାର ନାହିଁ। ସେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ପ୍ରିୟ ଶିଷ୍ୟ ରାମଦାସଙ୍କୁ କହିଥିଲେ, କାହିଁକି ନା ବାହାଘର ବେଳେ ବାଇଗଣ ରୋଇଲେ କ'ଣ ହେବ କି? ଏ ବାଇଗଣ ଫଳିବ ନା ବାହାଘର ଭୋଜିରେ? ଏଇଟା ତ କେବେ ସମ୍ଭବ ନୁହେଁ। ତେଣୁ ଏଇଟା ପ୍ରତି ଯୁଗର ଶେଷ ବେଳକୁ ଧର୍ମ ହାନି ହେବା ଦ୍ୱାରା, ଧର୍ମର ହାନି ହେବା ଦ୍ୱାରା ଏହିସବୁ କାର୍ଯ୍ୟ ହେବ। ଏହା ପାଇଁ କିଛି ପ୍ରତିକାର ନାହିଁ। କେବଳ ଯେଉଁମାନେ ପ୍ରଭୁଙ୍କର ଶରଣାପନ୍ନ ହୋଇ ତାଙ୍କୁ ସବୁବେଳେ ଚିନ୍ତା କରୁଥିବେ, ତାଙ୍କ ପ୍ରୀତ୍ୟର୍ଥେ କର୍ମ କରୁଥିବେ, ନୀତି ନିୟମରେ ଥିବେ, ସେଇମାନଙ୍କ ପାଖରେ ଧର୍ମ ତାଙ୍କୁ ରକ୍ଷା କରିବା ପାଇଁ ଛିଡ଼ା ହେବେ। ମହାପୁରୁଷଙ୍କର ପ୍ରିୟ ଶିଷ୍ୟ ରାମଦାସଙ୍କୁ କହିଯାଇଛନ୍ତି। ପୁଣି କ'ଣ କହୁଛନ୍ତି? ବର୍ତ୍ତମାନ ଯେପରି ସମାଜରେ କୌଣସି ଜାତି, କୂଳ, ଗୋତ୍ରର କିଛି ବାଡ଼ ବନ୍ଧ ନାହିଁ, ପୂର୍ବେ ଏପରି ନଥିଲା। ଭଗବାନ ବ୍ରହ୍ମା ସୃଷ୍ଟି କରିଥିଲେ ଚାରିଗୋଟି ଜାତି, ବ୍ରହ୍ମ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତେଣୁ ସେ କ'ଣ ହେଉଥିଲେ ନା ବ୍ରାହ୍ମଣ ଜଣେ ବ୍ରାହ୍ମଣ କନ୍ୟାକୁ ବିବାହ କରୁଥିଲେ, କ୍ଷତ୍ରିୟ ଜଣେ କ୍ଷତ୍ରିୟ କନ୍ୟାର ପାଣି ଗ୍ରହଣ କରୁଥିଲେ, ବୈଶ୍ୟ ସେଇଭଳି ବୈଶ୍ୟ ଜାତିରେ ପାଣି ଗ୍ରହଣ କରୁଥିଲେ, ଶୂଦ୍ର ଶୂଦ୍ରଙ୍କ କର୍ମ କରୁଥିଲେ। ଏଇଭଳି ଭାବରେ ଯେଝା ଯେଝାର ଉପଯୁକ୍ତ କର୍ମ କରି ସମସ୍ତେ ସୁଖ ଶାନ୍ତିରେ ରହୁଥିଲେ, କାଳାତିପାତ କରୁଥିଲେ। କିନ୍ତୁ ବର୍ତ୍ତମାନ ସେସବୁ ନାହିଁ। ଯିଏ ଯାହାକୁ ରସିଲା, କିଆ ଫୁଲ ପରି ବାସିଲା, ସ୍ୱୟମ୍ବର ପୁରା କହିଲେ ଆମେ ତ ରାଜା ରାଜୁଡ଼ା, ଆମେ ପୁରା ସ୍ୱୟମ୍ବର ଆକାରରେ, ପୁଅ ଚାକିରି କରିଛି, ଝିଅ ଚାକିରି କରିଛି।
ପୁଅ ବ୍ରାହ୍ମଣ ଘର, ଝିଅ ପାଣ ଘର, ଅସୁବିଧା କ'ଣ ଅଛି? କାଟିଦେଲେ ତ ଗୋଟାଏ ରକ୍ତ। ଆଉ ହେଲେ ବେରିଙ୍ଗଟା ଯେଉଁ ଲୁହାରୁ ତିଆରି, ଚେଚିସଟା ବି ସେଇ ଲୁହାରେ ତିଆରି। ବେରିଙ୍ଗ କାମ ଚେଚିସ୍ କରିବନି, ଚେଚିସ୍ କାମ ବେରିଙ୍ଗ କରିବନି, କିନ୍ତୁ ଦୁଇ ଜଣ ଯାକ ତ ଲୁହାରେ ତିଆରି। ଏକ ବ୍ରହ୍ମ, କିନ୍ତୁ ବ୍ରହ୍ମର ପ୍ରକାର ଭେଦ ଅଛି ଆଜ୍ଞା। ଯାହାକୁ ଯେଉଁଥିପାଇଁ ମ୍ୟାନୁଫ୍ୟାକ୍ଚର ହେଇଛନ୍ତି, ଯିଏ ଯେଉଁ କର୍ମ ପାଇଁ ଗଢ଼ା ହେଇଛନ୍ତି, ସିଏ ସେଇ କର୍ମ କରିବା ହେଉଛି ଉଚିତ। ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାରେ ବୁଝେଇଥିଲେ କ'ଣ? ସ୍ୱଧର୍ମେ ନିଧନଂ ଶ୍ରେୟ, ପରଧର୍ମ ମହାଭୟ। ନିଜ ଧର୍ମରେ ମରିଯିବାଟା ସ୍ୱର୍ଗ ପ୍ରାପ୍ତି, କିନ୍ତୁ ପରଧର୍ମକୁ ଆଶ୍ରୟ କଲେ ମହାବିପତ୍ତି, ଯାହାକି ବର୍ତ୍ତମାନ ଓଡ଼ିଶାର ପରିସ୍ଥିତି। କାହିଁକି ନା ଓଡ଼ିଶା ପାଶ୍ଚାତ୍ୟ ଚଳନୀକୁ ଆଧାର କରିସାରିଲେଣି। ଓଡ଼ିଶାବାସୀ ପାଶ୍ଚାତ୍ୟ ଚାଲିଚଳଣିକୁ କ'ଣ କଲେଣି ନା ଅଭ୍ୟାସ କଲେଣି। ଏଇ ସତ୍ୟନାରାୟଣ ପୂଜା ଆଉ ହେଉନି, କେକ୍ କଟା ହେଉଛି, କ୍ୟାଣ୍ଡେଲ ଫୁଙ୍କିକି ଲିଭା ଯାଉଛି। ଏହା କ'ଣ ସନାତନ ଧର୍ମରେ ଥିଲା ନା ଅଛି? ଓଡ଼ିଆଣୀ ମାନେ ମୁଣ୍ଡରେ ଓଢ଼ଣା ନ ଦେଇ ଫୁଙ୍ଗା ମାନେ ଅର୍ଦ୍ଧଲଗ୍ନ ଅବସ୍ଥାରେ ବୁଲିବା କ'ଣ ଥିଲା? ଓଡ଼ିଆଣୀ ଇଏ ବାହାରେ ସବୁ ଓଡ଼ିଆଣୀ ବେଶ ଧରିଲେଣି। ବିଦେଶିନୀ ମାନେ ଓଢ଼ଣା ଦେଇକି ଓଡ଼ିଆଣୀ ବେଶକୁ ଧାରଣ କଲେଣି, କିନ୍ତୁ ଓଡ଼ିଆଣୀ ମାନେ ବିଦେଶୀ ଛାଣ୍ଟାକୁ ଧରିକି ଚାଣ୍ଡାଳୁଣୀ ହେଇଗଲେଣି। ତାପରେ ବ୍ରାହ୍ମଣ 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 କର୍ମ କରୁଥିଲେ, ଯେ ଯାହାର ଯେ ଯାହା କର୍ମ କରୁଥିଲେ, କିନ୍ତୁ ବର୍ତ୍ତମାନ କ'ଣ ନା ଗୁଡ଼ାଏ ମନ୍ତ୍ର ଶିଖିଦେଇ ଭାସ୍ଫୋଟ ମାରିକି ବଡ଼ ବଡ଼ ପାଟିରେ ମନ୍ତ୍ର ପଢ଼ାଯାଉଛି, କିନ୍ତୁ ବୀଜ ମନ୍ତ୍ରକୁ ମାଇକିରେ ପଢ଼ାଯାଉଛି। କେମିତି ନା ଯାହାଦ୍ୱାରା ସଂସାରରେ ବିତ୍ପାତ ଅତି ନିକଟତର ଭାବରେ ଆସି ପହଞ୍ଚି ଯାଉଛନ୍ତି। ତ ବିଶେଷ କରିକି ବ୍ରାହ୍ମଣମାନେ କ'ଣ କରୁଥିଲେ ନା ସମାଜରେ ଶାନ୍ତି ଶୃଙ୍ଖଳା କେମିତି ରହିବେ, ଲୋକ ନୀତି ନିୟମରେ ମାନିକି ଚଳିବେ, ସବୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ କେମିତି ହେବ ସେଥିପ୍ରତି ଶାସିନୀ ବ୍ରାହ୍ମଣମାନେ କ'ଣ କରୁଥିଲେ ନା ଚେତନା ଦେଉଥିଲେ ସମାଜକୁ, ଏ ଯୁବପିଢ଼ିମାନଙ୍କୁ ଚେତନା ଦେଉଥିଲେ। କିନ୍ତୁ ଏହାର ସମ୍ପୂର୍ଣ୍ଣ ଏବେ ବିପରୀତ ଦେଖିବାକୁ ମିଳୁଛି। ଆଉ କ'ଣ ନା ପରଧନ ଲୁଟ, ଭଲରେ ରୁହ, ଆମକୁ ଦିଅ ପରସେଣ୍ଟ ଦିଅ, ତମେ ଭଲରେ ରୁହ। ପୁଣି କ'ଣ ଶୂଦ୍ରମାନେ, ଏମିତିକି ଶୂଦ୍ରମାନେ ବି ପୁରାଣ ପାଠ କଲେଣି, ପ୍ରବଚନ ଦେଲେଣି। ସେଇଟା ଯେଉଁ ଯାହାକି ଗୁରୁମାନେ ବୈଷ୍ଣବମାନେ କରିବା କଥା, ବୈଷ୍ଣବମାନଙ୍କର କର୍ମକୁ, ବୈଷ୍ଣବମାନଙ୍କର ବେଶ ପରିଧାନକୁ ଧାରଣ କରି ଶୂଦ୍ରମାନେ କ'ଣ କଲେଣି ନା ପ୍ରବଚନ ପୁରାଣ ଆଦି କାର୍ଯ୍ୟ କଲେଣି। ଏମିତିକି ବାସ୍ଫୋଟ ମାରିକି ପୂଜା କରୁ କରୁ ପୁରାଣ ବି ପ୍ରବଚନ ଦେଲେଣି। ଏହାଦ୍ୱାରା କ'ଣ ନା ସଂସାରକୁ ହଳାହଳ ବିଷ ଅତି ପ୍ରଖର ଭାବରେ ମାଡ଼ି ଆସୁଛି। ଟିକେ ହେତୁ କରନ୍ତୁ ଆଜ୍ଞା, ପ୍ରିୟ ସଜ୍ଜନ ବନ୍ଧୁ, ଏ କଥାକୁ ଟିକେ ହେତୁ କରନ୍ତୁ ଆଜ୍ଞା। ଏହିପରି ନିଜେ ନିଜର କର୍ମକୁ ଛାଡ଼ି ଅଗମ୍ୟ ଗମନ କରିଗଲେ, ଯାହା ନ କରିବା କଥା ତାକୁ କରିଗଲେ। ଯେତେ ପ୍ରକାର କୁକର୍ମ ଅଛି ସମସ୍ତ ପ୍ରକାର କୁକର୍ମକୁ ଏ ମାନବ ଜାତି କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ଯାହାଫଳରେ କି କ'ଣ ହେଉଛି ନା ଆହୁରି ଆହୁରି କଳି ପ୍ରଖର ଯୁଗର ଶେଷ ଅବସ୍ଥା। ଏହାପରେ କ'ଣ ନା କେହି କାହାରିକି ମାନିବେ ନାହିଁ। ଆଜିକାଲି ବି ଦେଖୁଥିବେ ହେଇଗଲାଣି, କେହି କାହାରିକି ଆଉ ଆଜିକାଲି ମାନୁନାହାନ୍ତି। ଏମିତିକି ଇଏ ବି ଅଗମ୍ୟ ଗମନ, ଗୁରୁ ଗୁରୁଜନଙ୍କ କଥା ମାନିବା, ତାଙ୍କୁ ସମ୍ମାନ ଦେବା, ଏସବୁ ହେଉଛି ନୀତି ନିୟମର ବିଚାର। କିନ୍ତୁ ଇଏ ତାକୁ ନ ମାନିବା, ଗୁରୁ ଉପଦେଶଙ୍କୁ ପ୍ରତ୍ୟାଖ୍ୟାନ କରିବା, ଏସବୁ ହେଉଛି କ'ଣ ନା ଯୁଗ ଶେଷର ସୂଚନା। ଏହିଭଳି ଭାବରେ କିଛି ସମୟ ଅନ୍ତେ ଧୋବା ଲୁଗା କଚା ଛାଡ଼ିଦେବେ। ଚମାର ଭୋଇ ଅଥବା ଶୂଦ୍ରମାନେ କାନ୍ଧରେ ପଇତା ପକାଇ ଦେବ ପୂଜା ଆଦି କରିବେ, କଲେଣି। ଏବେ ତ ପ୍ରାୟ ଶୂଦ୍ରମାନେ ଏସବୁ କର୍ମ ବି କଲେଣି। ତାପରେ ଯେଉଁମାନେ ପୂର୍ବେ ପୂଜା ପାଠ, ଯଜ୍ଞ, ହୋମ, କର୍ମ କର୍ମାଣି କରି ଯଜମାନି କରୁଥିଲେ ଅଥବା ପୁରୋହିତଙ୍କର ଆଖ୍ୟା ପାଇଥିଲେ, ପୁରୋହିତ ବା ଗୋସେଇଙ୍କର ଆଖ୍ୟା ବା ମାନ୍ୟତା ପାଇଥିଲେ, ସେ କଳିଯୁଗର ଶେଷ ବେଳକୁ ଏମାନଙ୍କର ଧର୍ମ ହାନି ଘଟିଯିବ। ଏମାନେ କଳିର ପ୍ରାଦୁର୍ଭାବରେ ଇଏ ତାମସିକ ଖାଦ୍ୟକୁ ଖାଇ, ତାମସିକ ପାନୀୟ, ତାମସିକ ଜାଗତିକ ଲୋଭରେ ପଡ଼ି ନିଜର ଧର୍ମ ହ୍ରାସ କରିଦେବେ। ଯାହାଫଳରେ କ'ଣ ହେବ ନା ଏମାନଙ୍କୁ ଆଉ ସମ୍ମାନ ମିଳିବ ନାହିଁ। ଏମାନଙ୍କୁ ଯଜମାନ ମାନେ କ'ଣ କରିବେ ନା ଗଳା ଧକ୍କା ମଧ୍ୟ ଦେବା ପାଇଁ ପଛଘୁଞ୍ଚା ଦେବେ ନାହିଁ। ଏହାଦ୍ୱାରା କ'ଣ ହେବ ନା ଶେଷକୁ ପୃଥିବୀ ଧୂମ୍ରବର୍ଣ୍ଣ ହୋଇଯିବ, ଅର୍ଥାତ୍ ଧୂଆଁ ଚୁଲିରୁ ବାହାରି ଆଖି ପଡ଼ିଲା ଭଳି ଏଇଭଳି ଠାବେ ଠାବେ ଶୂନ୍ୟଟାରେ ଧୂଆଁ ଉଠିକି ଆଖି, ନାକ ଇତ୍ୟାଦି ପଡ଼ିବ, ବୁଦ୍ଧିଭ୍ରଷ୍ଟ ହୋଇଯିବ। କ'ଣ କରିବେ, କୁଆଡ଼େ ଯିବେ, କିଛି ବୁଦ୍ଧି ପାଇବେ ନାହିଁ। ଯାହାଫଳରେ କି ବାଡ଼ାବାଡ଼ି, ଯେମିତି ଯଦୁବଂଶ ଧ୍ୱଂସ ହୋଇଥିଲା, କୋକୁଆ ଭୟରେ ସୋମରସ କାଦମ୍ବରୀକୁ ପାନ କରି ଯଦୁବଂଶ ଯେଉଁଭଳି ଭାବରେ ନାଶ ପାଇଥିଲେ, ସେଇଭଳି ଭାବରେ ଓଡ଼ିଶାଟା ପ୍ରାୟ ଆମେ ମହାପୁରୁଷଙ୍କ ବାକ୍ୟ ଅନୁସାରେ ଆମେ ଯାହା ଭାବୁଛୁ, ଓଡ଼ିଶା ଏହିପରି ଭାବରେ ନାଶ ପାଇବ। କାହିଁକି ନା ଓଡ଼ିଶାକୁ ଟିକେ ଭୂମିକମ୍ପ କମ। ଧୋଇରେ ଥୋକେ, ମରୁଡ଼ିରେ ଥୋକେ, ରୋଗ ପୀଡ଼ାକୁ ଭୋଗିବେ ଯେ। ଅର୍ଥାତ୍ ଦୁର୍ଭିକ୍ଷ ମରୁଡ଼ି ଘୋଟି ଆସିବ। ଇନ୍ଦ୍ରଙ୍କ କୋପରୁ ବିଲ ବାଡ଼ିରେ ଶସ୍ୟ ଉତ୍ପାଦନ ହୋଇପାରିବ ନାହିଁ। ଅଭକ୍ଷ୍ୟ ଭକ୍ଷଣ କରିବେ। ଅଭକ୍ଷ୍ୟ ଭକ୍ଷଣ ତ କଲେଣି। ଏ ତାମସିକ ଖାଦ୍ୟ, ଏମାନେ ହେଉଛନ୍ତି କ'ଣ ନା ଅଭକ୍ଷ୍ୟ। ଏମିତିକି କିଛି ସମୟ ପୂର୍ବରୁ ଆମକୁ ଜଣେ କହିଲେ, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ହଁ, ଆହାରେ ଭଲ ମନ୍ଦ ନାହିଁ, କିନ୍ତୁ ମାନବର ଆହାର କ'ଣ ତାକୁ ଜାଣିବା ଦରକାର। ତ ଯେଉଁଭଳି ଭାବରେ କୁକୁର ପଶୁ, ହାତୀ ପଶୁ, ତ ସେମାନେ ପଶୁ ଯେଣୁକି ତାଙ୍କର ଆହାର ବି ସେଇଭଳି। କୁକୁର ଆଉ କ'ଣ ଘାସ ଖାଇଦେବ କି ନା ହାତୀ କ'ଣ ମାଂସ ଖାଇବ କି? ସବୁକୁ ଟାଣିକି ହାତୀ ଖାଇବ କି? ଏଇଟା ଅସମ୍ଭବ। କାହିଁକି ସେ ତ କୁହନ୍ତି ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ପେଟକୁ ଭୋକ ହେଲା ମାନେ ଘାସ ଯଦି ନ ମିଳୁଛି, ଗୋଟେ ମୃତ ପକ୍ଷୀଟେ ପଡ଼ିଛି କିମ୍ବା ମୃତ ପଶୁଟେ ପଡ଼ିଛି, ତାକୁ କ'ଣ କରିବା ନା ଆମେ ରାମ୍ପିକି ଖାଇଯିବା, ହଉନି ନା? ତ ସେମାନେ ଠିକ୍ ମାନୁଛନ୍ତି, ମାନବ ଠାଇଁ ଦିବ୍ୟ ଜ୍ଞାନ ଅଛି ପା। ଇଏ ମାତା ଗର୍ଭରେ ନାରାୟଣଙ୍କ ପାଖରୁ ଜ୍ଞାନ ନେଇକି ଆସିଛି। ହେଲେ କ'ଣ ହବ? ମର୍ତ୍ତ୍ୟମଣ୍ଡଳରେ ପାଦ ଦେବା କ୍ଷଣି ଜ୍ଞାନ ହେଇଗଲା ଶୂନ୍ୟ, ମାୟା ଘୋଟିଗଲା। ମାୟା ଘୋଟିଯିବା ଦ୍ୱାରା କ'ଣ ହେଉଛି ନା ଶରୀରର କ୍ଷୟ, ଧର୍ମର ହାନି ହେଇ ଯୁଗର ଶେଷ ଆଡ଼କୁ ନେଇ ଚାଲିଛି। ତ ଏହିଭଳି ଅଖାଦ୍ୟ ଭକ୍ଷଣ କରିବା ବା ଅର୍ଦ୍ଧାହାର, ଅନାହାର, ଅର୍ଥାତ୍ ଭୋକିଲା ପେଟକୁ ରୋଗ ମାଡ଼ି ଆସିବ। ଯେଉଁମାନେ ଅଖାଦ୍ୟ ଭକ୍ଷଣ କରୁଛନ୍ତି ବା ଅଖାଦ୍ୟ ଖାଉଛନ୍ତି, ଯେଉଁମାନେ ଉପାସ ରହୁଛନ୍ତି, ଯେଉଁମାନେ ଅଳ୍ପ ଅଳ୍ପ ଖାଉଛନ୍ତି, ତ ଏମାନଙ୍କ ପେଟକୁ ରୋଗ ଚାଲି ଆସିବେ। କାହିଁକି ନା ଶୂନ୍ୟ ସ୍ଥାନକୁ ଏମାନେ କରିବେ ଟିକେ, ଶୂନ୍ୟ ସ୍ଥାନରେ ଏମାନଙ୍କର ହବ ନାଟ। ଏମିତିକି ରୋଗରେ ପଡ଼ି ଔଷଧ ମଧ୍ୟ, ରୋଗ ଏମିତିକି ରୋଗ ଘଟିବ, ଯାହାକି ଔଷଧ ବି ମିଳିପାରିବ ନାହିଁ। ଡାକ୍ତରମାନେ ବି ବଣା ହେଇଯିବେ, ଔଷଧ ପାଇପାରିବେ ନାହିଁ। କ'ଣ କରାଯିବେ, କେମିତି କ'ଣ ଆଣିବେ, କେଉଁ ଔଷଧ ଦ୍ୱାରା ମାନବ ସମାଜ ବଞ୍ଚି ରହିବ? ନାଇଁ, ସେ ଔଷଧ କ'ଣ ଅଛି? ସେ ଔଷଧକୁ ଆମେ ଛାଡ଼ି ଦେଇଛେ। କାହିଁକି ନା ଆମେ ବିଦେଶୀ ପାଠ ପଢ଼ିଲେ ଟଙ୍କାକ 100 ପଇସା, ଆମର ପାଠ ହେଲା ଟଙ୍କାକ 64 ପଇସା। ଏ ସମସ୍ତ ପ୍ରକାର ରୋଗର ଔଷଧ ଅଛି ଟଙ୍କାକ 64 ପଇସାରେ। ତେଣୁ ଆଜ୍ଞା, ଇଏ ପ୍ରାୟତଃ ବିଚାରକମାନେ ବିଚାର କରୁଛନ୍ତି କ'ଣ ନା ଏତିକି ସମୟରେ ଏ ଜିନିଷ ହବ, ଏତିକି ସମୟରେ ଏ ଜିନିଷ ହବ, କିନ୍ତୁ ହିସାବ ମିଳୁନାହିଁ। କାହିଁକି ମିଳୁନାହିଁ ନା ମହାପୁରୁଷ ଆମର ନିଜର ପାଠ ଥିଲା କ'ଣ ଟଙ୍କାକ 64 ପଇସା, କିନ୍ତୁ ଆମେ ବିଦେଶୀ ପାଠ ଯେଉଁ ପଢ଼ିଲେ ଟଙ୍କାକ 100 ପଇସା, ଆମର ହିସାବ କେଉଁଠି ମେଳ ଖାଇବ ଆଜ୍ଞା? ଯାହାଫଳରେ କି ଇଏ କିଛି ଦୁର୍ବୃତ୍ତମାନେ କହିଲେ କ'ଣ ନା ହେ ମହାପୁରୁଷମାନେ ବି ଗଲତ ଲେଖିଛନ୍ତି। ନାହିଁ ଆଜ୍ଞା, ଆମର ହିସାବ ଭୁଲ। କାହିଁକି ନା ଆମେ ସେ ପାଠକୁ ଛାଡ଼ି ଦେଇଛେ। ସେ ପାଠକୁ ଯେବେ ଧରିବା ତେବେ ଆମେ ସେ ହିସାବ ପାଇବା। ସେ ହିସାବ ପାଇଲା ବେଳକୁ କିନ୍ତୁ ଆଜ୍ଞା ନେଡ଼ି ଗୁଡ଼ କୁହୁଣିକୁ ବୋଇ ଯାଇଥିବ, କାରଣ ଆମେ ଛାଡ଼ି ଦେଇଛେ। ହଜେଇ ଦେବା ଜିନିଷକୁ ପୁଣି ଫେରେଇକି ଆଣିବା କେତେ କଷ୍ଟ, ସେ ବିଷୟରେ ଯିଏ ଅନୁଭବୀ ଥିବେ ଆଜ୍ଞା ସେ ହିଁ ଜାଣିପାରିବେ। ତାପରେ କ'ଣ ହେବ ନା ଏହିଭଳି ଭାବରେ ଶେଷକୁ କ'ଣ ନା ବିନାଶ, ଶେଷକୁ କେବଳ ବିନାଶ ହିଁ ବିନାଶ। ତାପରେ ପୁଣି କହୁଛନ୍ତି ନ କରିବା କାର୍ଯ୍ୟକୁ ଲୋକେ କରିବା ପାଇଁ ଶ୍ରଦ୍ଧା କରିବେ। ମାନେ ଯାହାକି ଏଇ ଟିକେ ଆଗରୁ କହିଥିଲେ କ'ଣ ନା ଅଗମ୍ୟ ଗମନ କରିବା ପାଇଁ ଶ୍ରଦ୍ଧା କରିବେ, ଏବେ ତାକୁ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ବ୍ୟାଖ୍ୟା କରିଦେଉଛନ୍ତି କ'ଣ ନ କରିବା କାର୍ଯ୍ୟକୁ ଲୋକେ କରିବା ପାଇଁ ଶ୍ରଦ୍ଧା ପ୍ରକାଶ କରିବେ। ଦିଅଁ ଅର୍ଥାତ୍ ଦେବାଦେବୀମାନେ ନିଜ ସ୍ଥାନରେ ରହିବେ ନାହିଁ, ତେବେ କୁଆଡ଼େ ଯିବେ? ଯଦି ତାଙ୍କ ନିଜ ସ୍ଥାନରେ ନ ରହିବେ ତେବେ କୁଆଡ଼େ ଯିବେ? ପଳେଇ ଯିବେ ଆଉ ଅନ୍ତର୍ଧ୍ୟାନ ହେଇଯିବେ। କାହିଁକି ନା ଏମାନେ ଏ କଳିହତ ମାନବ କୌଣସି ପ୍ରକାର ସାତ୍ୱିକ ନୀତି ନିୟମରେ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ନ କରିବାରୁ ଦେବାଦେବୀମାନେ ଅନ୍ତର୍ଧ୍ୟାନ ହୋଇଯିବେ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏମାନେ କ'ଣ ନା ନୀତିହୀନ ହେବେ। କେହି କାହାର ନୀତି ବା କୁଳୀନ କୌଳିକ ନୀତିକୁ କେହି ରଖିବେ ନାହିଁ। ନିଜ ନିଜର ବୃତ୍ତି କଥା ଭୁଲିଯିବେ। ଅର୍ଥାତ୍ ବାପା ଅଜାଙ୍କର ପୂର୍ବପୁରୁଷଙ୍କର, ଅର୍ଥାତ୍ ପୂର୍ବପୁରୁଷଙ୍କର ଯେଉଁଟା ପେସା, ଯେଉଁ ଚାଲି ଚଳଣି, ନୀତି ନିୟମ, ଏ ସମସ୍ତକୁ କ'ଣ କରିବେ ନା ପାଶୋରି ଦେବେ। ଏ ସେଥିରେ କିଛି ମୂଲ୍ୟ ନାହିଁ। ମାଛ ଖାଅ, ମାଂସ ଖାଅ, ମଦ ପିଅ, ନଙ୍ଗଳା ହେଇକି ବୁଲ, ଏଇଟା ହିଁ ହେଉଛି ଫେସନ୍। ସେଗୁଡ଼ା ହେ ସେଥିରେ କ'ଣ ଅଛି? ତମେ ଗୋଟା ଘୋଡ଼େଇ ହେଇକି 12 ହାତେ ଶାଢ଼ୀ ପିନ୍ଧିକି ବସିବ, ତମକୁ କିଏ ଦେଖିବ? ଲାଇକ୍ କିଏ କରିବ? ଯେ ସେଇଆରେ କିଏ କରିବେ? ତମକୁ କ'ଣ କମେଣ୍ଟ ଫମେଣ୍ଟ ଦେବେ? ନାଇଁ। ଟିକେ କାନି ଖସେଇ ଦିଅ, ଏ କେତେ ଲାଇକ୍ ଗଦା ହେଇ ପଡ଼ିବ ତା ଉପରେ ତା ଉପରେ। ପୂର୍ବ ଚଳନି, ପୂର୍ବରେ ଯେଉଁ ସବୁ ଚାଲି ଚଳନି ଇତ୍ୟାଦି ଥିଲା, ସେ ସବୁ କ'ଣ ନା ଧୀରେ ଧୀରେ ଲୋପ ପାଇଯିବାକୁ ବସିବ। ନା ଯଦି ସେ ଲୋପ ପାଇଯିବାକୁ ବସିବ, ତେବେ ଏମାନେ କ'ଣ ନା ନିଜ ନିଜର ମନ ମୁତାବକ ବା ଯାହାକୁ ଯେଉଁ କର୍ମ ବା ଯାହାକୁ ଯେଉଁ ପ୍ରକାରର ପୋଷେଇଲା, ସେ ସେଇ ପ୍ରକାର ନୀତି ନିୟମ ଗୁଡ଼ାଏ ବଖାଣି। ତ କିଛି କିଛି ପାଖଣ୍ଡି ମାନେ ବାହାରି ନିଜର କୁଟୁମ୍ବ ପୋଷିବା ପାଇଁ, ନିଜ ପିଲା ଛୁଆଙ୍କର କଲ୍ୟାଣ ପାଇଁ ସେମାନେ କ'ଣ କରିବେ ନା ନୂଆ ନୂଆ ନୀତିଶାସ୍ତ୍ର ଆଦି ବାହାର କରି ପକାଇବେ। ଯାହାକୁ ଯେଉଁଟା ଭଲ ଲାଗିବ ସେ ସେଇଭଳି କର୍ମ କରି ପକାଇବ, ସେଇଭଳି କର୍ମର ବ୍ୟାଖ୍ୟା କରି ପକାଇବ। ଯୁଗର ଶେଷ ବେଳକୁ ସେମାନଙ୍କ ଠାରୁ କୌଣସି ପ୍ରକାର ଧର୍ମର ଆଶା ରଖିବ ନାହିଁ। ଏଇ ଯେଉଁମାନେ ଏଇଭଳି ସବୁ କାର୍ଯ୍ୟ କରୁଛନ୍ତି, ନିଜ ନିଜର ପୁରୁଣା ଶାସ୍ତ୍ରକୁ, ପୁରୁଣା ନୀତି ନିୟମକୁ ଅମାନ୍ୟ କରି ନୂଆ ନୂଆ ନୀତି ନିୟମ ଗଢ଼ି ଚାଲିଛନ୍ତି, ସେମାନେ ଏମାନଙ୍କ ପାଖରେ ଧର୍ମର ତ ଟିକେ ଲବଲେଶ ନାହିଁ ବା ତାଙ୍କ ପାଖରେ ଧର୍ମର କୌଣସି ପ୍ରକାର ଆଶା ମଧ୍ୟ କରାଯାଇପାରିବ ନାହିଁ। ସେମାନେ ଶୂଦ୍ର ହେଲେ ବି କେବେ ସେମାନେ ତାଙ୍କର ଇଚ୍ଛା ନୁହେଁ ସେବା କରିବା ପାଇଁ। ସେମାନେ ହେଉଛନ୍ତି ସେବକ। ସେବକ କେହି ରହିବେନି, ସେବକ ଚାହିଁବେ ସେବ୍ୟ ହେବା ପାଇଁ। ଆଉ ଯେଉଁମାନେ ସେବ୍ୟ ସେମାନେ ସେବକଙ୍କର ଯିବେ ସେବା କରିବା ପାଇଁ। କେବଳ କ'ଣ ପାଇଁ ନା ଧର୍ମର ହାନି ଘଟିବାରୁ। ଏଇସବୁ ଯେଉଁ ଗୋଟେ ଗୋଟେ ଲକ୍ଷଣ ଦେଖାଯିବ, ଇଏ ଯୁଗର ଶେଷ ସମୟକୁ, ଯୁଗର ଅନ୍ତ ସମୟକୁ ଏହିଭଳି ଭାବରେ ଅନେକ ପ୍ରକାର, ଏ ତ ଆମେ କିଛି ଲକ୍ଷଣ କହିଲେ, ଆହୁରି ଅନେକ ଲକ୍ଷଣ ଦିଆଯାଇଛି। ଏହିସବୁ ଲକ୍ଷଣମାନ ଦେଖାଯିବ କଳିର ସେ ଯୁଗର ଶେଷ ବେଳକୁ, ଏହିସବୁ ଲକ୍ଷଣମାନ ଦେଖାଯିବ। ତାପରେ ପୁଣି କ'ଣ, ଏହାଦ୍ୱାରା କେହି କାହାରି ଉପରେ ମଧ୍ୟ ଆଉ ଭରସା କରିବେ ନାହିଁ। ଇଏ ଆସିକି ଆମର ଏ କାମଟା କରିବ ଯେ ସିଏ ଆସିକି ଲୁଗା କାଚିଲେ ଆମେ ଶୁଦ୍ଧି ହେବା, ସିଏ ଆସିକି ଖିଅର କଲେ ଆମେ ଶୁଦ୍ଧି ହେବା, ଏସବୁ କାର୍ଯ୍ୟ ଆଉ କାହାରି ଉପରେ ଭରସା ରଖିହେବ ନାହିଁ। କାହିଁକି ଏମିତିକି ନିଜେ ନିଜେ ସବୁ ହାତରେ ନିଜ କର୍ମ ନିଜ ହାତରେ କରିବାକୁ ପଡ଼ିବ। ପୁଣି ଆଉ କ'ଣ ହେବ ନା ଥୋକେ ନୂଆ ଜ୍ଞାନୀ ବାହାରିବେ। ଏହାର ଅର୍ଥ କ'ଣ କହୁଛନ୍ତି? ନ ଜାଣିଣ ଜପ ବୀଜ ମନ୍ତ୍ର ସୂତ୍ର ଅବୀଜେ ବୀଜ ଭଜିବେ ଯେ। ହରେକୃଷ୍ଣ। ଆମେ ଏ ପଦର ବ୍ୟାଖ୍ୟା ପରବର୍ତ୍ତୀ ଅଧ୍ୟାୟରେ।